ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ସାଂସଦ_ପିନାକୀ_ମିଶ୍ର ବର୍ତ୍ତମାନ ବିବାଦରେ ଫସିଛନ୍ତି ଏବଂ ଯୋଉ ଟଙ୍କା ନେଇ ପ୍ରଶ୍ନ ପଚାରିବା ଯୋଉ ଅଭିଯୋଗ ଆସିଛି ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ନାଁରେ ଏବଂ ସେ ଅଭିଯୋଗକୁ ନେଇକି ସାରା ଦେଶରେ ଚର୍ଚ୍ଚା ହଉଛି ଏବଂ ତାକୁ ନେଇକି ପିନାକୀ ମିଶ୍ରଙ୍କ ପାଖରେ ସେ ଅର୍ଥ ରଖୁଥିଲେ, ଟଙ୍କା ରଖୁଥିଲେ ଏବଂ ଯୋଉ ଆଫିଡେଭିଟ ମଧ୍ୟ ଦେଇଛନ୍ତି ତାଙ୍କ ଯୋଉ କମ୍ପାନୀର ଯେ ଅଧ୍ୟକ୍ଷ ଅଛନ୍ତି ଏବଂ ସେ ମଧ୍ୟ ସେଥିରେ ଦେଇଛନ୍ତି, ତାଙ୍କ ଆଫିଡେଭିଟ ଦେଇଛନ୍ତି ଏବଂ ଆଫିଡେଭିଟ ସେ ପିନାକୀ ମିଶ୍ରଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହାକୁ ନେଇକି ଆଜି ବିଜେପି ଏକ ପ୍ରେସମିଟ୍ କରିଥିଲା ଏବଂ ପିନାକୀ ମିଶ୍ରଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ବିଜେପି ଦାବି କରୁଛି ଏବଂ ମହୁଆ ମୈତ୍ରଙ୍କ ସହିତ ତାଙ୍କର କଣ ସମ୍ପର୍କ ରହିଛି ସେ କଥା ମଧ୍ୟ ସେ ପ୍ରଶ୍ନ କରିଛନ୍ତି ଏବଂ ବିଜେଡି ଠାରୁ ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି। ତ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ତାହେଲେ ପିନାକୀ ମିଶ୍ରଙ୍କର ଅଡୁଆ ବଢୁଛି। ପିନାକୀ ମିଶ୍ର ବର୍ତ୍ତମାନ ବିବାଦରେ ଫସିଛନ୍ତି ଏବଂ ପିନାକୀ ମିଶ୍ର ମହୁଆ ମୈତ୍ରଙ୍କ ସହିତ କଣ ଘନିଷ୍ଠତା ରହିଛି ଏବଂ ପିନାକୀ ମିଶ୍ରଙ୍କ ଯେହେତୁ ଏଫିଡେଭିଟରେ ନାଁ ଅଛି, ତ ସେଥିପାଇଁ ସେ ଜନବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ଯେଉଁମାନେ ଜନବିରୋଧୀ କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବହିଷ୍କାର କରୁଛନ୍ତି। ତ ସେଇଥିପାଇଁ ପିନାକୀ ମିଶ୍ରଙ୍କୁ ସଂସଦୀୟ ଦଳର ନେତା ଅଛନ୍ତି ବିଜେଡିର, ତାଙ୍କୁ ବହିଷ୍କାର କରନ୍ତୁ ଏକଥା ବିଜେପି ଦାବି କରୁଛି ଏବଂ ତା ସହିତ ଏକଥା ମଧ୍ୟ କହୁଛି ଯେ ବିଭିନ୍ନ ସମୟରେ ଇଓଡବ୍ଲ୍ୟୁକୁ ଯେମିତି ତଦନ୍ତ ଭାର ଦିଆଯାଉଛି ଇନକ୍ୱାରି କରିବା ପାଇଁ, ତ ଠିକ ସେଭଳି ଭାବେ ପିନାକୀ ମିଶ୍ରଙ୍କର ମହୁଆ ମୈତ୍ରଙ୍କ ସହିତ କଣ ସମ୍ପର୍କ ଅଛି ଏବଂ ସେ କିଭଳି ଭାବରେ ତାଙ୍କର ଟଙ୍କାକୁ ସେଫ କିପିଂ ଅର୍ଥାତ୍ ସୁରକ୍ଷିତ ଭାବରେ ରଖୁଥିଲେ, ତାଙ୍କ ଟଙ୍କାକୁ ଯୋଉ ପ୍ରଶ୍ନ ପଚାରିକି ଟଙ୍କା ନଉଥିଲେ ମହୁଆ ମୈତ୍ର, ଯୋଉ ଅଭିଯୋଗ ଆସୁଛି ସେ ନେଇ ଇଓଡବ୍ଲ୍ୟୁ ଇନକ୍ୱାରି କରୁ, ରାଜ୍ୟରେ ଇଓଡବ୍ଲ୍ୟୁ ଇନକ୍ୱାରି କରୁ ସେ ଘଟଣାର, ତାହେଲେ କ୍ଷୀର କ୍ଷୀର ପାଣି ପାଣି ହେଇଯିବ, ଏକଥା ବିଜେପି ଦାବି କରୁଛି ଏବଂ ସିଧାସଳଖ ଭାବେ ପିନାକୀ ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛି, ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଦାବି କରୁଛି ଏବଂ ଇଓଡବ୍ଲ୍ୟୁ ତଦନ୍ତ କରିବା ପାଇଁ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ଦାବି କରୁଛି। ସେଥିପାଇଁ ବିଜେପି ପ୍ରେସ କନଫରେନ୍ସ ମାଧ୍ୟମରେ ବର୍ତ୍ତମାନ ସିଧାସଳଖ ଭାବେ ଯୋଉ ବିବାଦରେ ଫସିଛନ୍ତି ପିନାକୀ ମିଶ୍ର ତାଙ୍କ ଉପରେ ଆକ୍ସନ ପାଇଁ ଦାବି କରୁଛି ଏବଂ ଯୋଉ ପ୍ରଶ୍ନ ପଚାରିକି ଯୋଉ ଟଙ୍କା ନେଇଥିବାର ଅଭିଯୋଗ ଆସିଛି ଟିଏମସି ସାଂସଦଙ୍କ ବିରୋଧରେ ଏବଂ ସେଇ ଇସ୍ୟୁରେ ଇନଭଲଭମେଣ୍ଟ ମଧ୍ୟ ପିନାକୀ ମିଶ୍ରଙ୍କର ରହୁଛି। ପିନାକୀ ମିଶ୍ର ସେ ଅର୍ଥକୁ ରଖୁଥିଲେ ମହୁଆ ମୈତ୍ରଙ୍କ ପାଇଁ, ଏକଥା ଅଭିଯୋଗ କରୁଛି ଦଳ ଏବଂ ସେଇଥିପାଇଁ ଯାହାକି ଜାତୀୟ ସ୍ତରରେ ମଧ୍ୟ ଏହା ଏକ ବିବାଦୀୟ ପ୍ରସଙ୍ଗ ହେଇଛି ଏବଂ ସେଇ ବିବାଦୀୟ ପ୍ରସଙ୍ଗରେ ପିନାକୀ ମିଶ୍ର ଫସିଛନ୍ତି ଏବଂ ପିନାକୀ ମିଶ୍ରଙ୍କ ନାଁ ଏଫିଡେଭିଟରେ ଅଛି, ଶଶି ଥରୁରଙ୍କ ନାଁ ଆଜି କଂଗ୍ରେସର ସାଂସଦ ତାଙ୍କ ନାଁ ମଧ୍ୟ ଅଛି, ତ ତାଙ୍କ ଉପରେ ପିନାକୀ ମିଶ୍ରଙ୍କ ଉପରେ ଆକ୍ସନ ହଉ ଏକଥା ଦାବି କରୁଛି ବିଜେପି ଏବଂ ସେଇଥିପାଇଁ ବର୍ତ୍ତମାନ ତାହା ପିନାକୀ ମିଶ୍ର ଅଡୁଆରେ ପଡିଛନ୍ତି।
ଇଏ ହରିହର, ଇଏ ଅଡୁଆ ବଢିଲା କି ଆମେ କହିପାରିବା? କାହିଁକି ନା ଯେତେବେଳେ ଅଭିଯୋଗ ଇଏ ମଧ୍ୟ ଆସୁଛି ଯେ 2005ର କ୍ୟାଶ ଫର କ୍ୱେରି ଦୁର୍ନୀତି ସହ କୋଉଠି ନା କୋଉଠି ମହୁଆ ମୈତ୍ରଙ୍କର ୟାର ଲିଙ୍କ ରହିଛି ଏବଂ ବିଶେଷ ଭାବରେ ବ୍ୟବସାୟୀ ଦର୍ଶନ ହିରାନନ୍ଦୀଙ୍କ ମଧ୍ୟରେ ଲାଞ୍ଚ ବିନିମୟ ହୋଇଥିବାର ପ୍ରମାଣ ମଧ୍ୟ ଥିବା ପୂର୍ବରୁ ଦୁବେ ମଧ୍ୟ ଏ ବାବଦରେ କହିସାରିଛନ୍ତି। ତ ଇଏ ମହୁଆ ମୈତ୍ରଙ୍କର ପିନାକୀଙ୍କ ଭିତରେ ସମ୍ପର୍କ କଣ ତାହା ତ ବର୍ତ୍ତମାନ ପ୍ରଶ୍ନ, କିନ୍ତୁ ଯୋଉଠି ସାରା ଦେଶରେ ଇଏ ଅଭିଯୋଗ ଚହଳ କରିଛି ତ ସ୍ଥିତି ଆଗକୁ ବିଗିଡ଼ିପାରେ କି, ଅଡୁଆ ବଢିପାରେ କି ସାଂସଦଙ୍କ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ପିନାକୀ ମିଶ୍ର ହଉଛନ୍ତି ବିଜେଡି ସଂସଦୀୟ ଦଳର ନେତା ବିଜେଡିର, ତ ସେଇଥିପାଇଁ ତାଙ୍କର ଅଡୁଆ ଆଗକୁ ବଢିପାରେ ଏବଂ ଯେହେତୁ ସେ ମହୁଆ ମୈତ୍ର ଟଙ୍କା ନେଇଛନ୍ତି ପ୍ରଶ୍ନ ପଚାରିବା ପାଇଁ, ଏ ଅଭିଯୋଗ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆସିଛି ଏବଂ ଏଥିକ୍ସ କମିଟି ମଧ୍ୟ, ପାର୍ଲାମେଣ୍ଟର ଏଥିକ୍ସ କମିଟି ମଧ୍ୟ ତାଙ୍କୁ ଡାକିକି ପଚାରିବା ପାଇଁ ଯେ ପ୍ରକୃତରେ କଣ ଘଟଣା ହେଇଛି ସେ ସମ୍ପର୍କରେ ସେମାନେ ମଧ୍ୟ ତାଙ୍କର ସେମାନେ ଏଥିକ୍ସ କମିଟି ମଧ୍ୟ ତଥ୍ୟ ସଂଗ୍ରହ କରୁଛି। ତ ଏଭଳି ସ୍ଥିତିରେ ଯୋଉ ଦର୍ଶନ ହିରାନନ୍ଦିନୀ ଯିଏକି ଏଫିଡେଭିଟ ଦାଖଲ କରିଛନ୍ତି, ସେ ଏଫିଡେଭିଟରେ ପିନାକୀ ମିଶ୍ରଙ୍କର ନାଁ ଅଛି ଏବଂ ଯେହେତୁ ପିନାକୀ ମିଶ୍ର ସହଯୋଗ କରୁଥିଲେ ମହୁଆ ମୈତ୍ରଙ୍କୁ, ସେଇଥିପାଇଁ ପିନାକୀ ମିଶ୍ର ବର୍ତ୍ତମାନ ବିବାଦରେ ଅଛନ୍ତି ଏବଂ ପିନାକୀ ମିଶ୍ର ବିବାଦରେ ଥିବା କାରଣରୁ ବିଜେପି ତାକୁ ଟାର୍ଗେଟ କରିଛି, ଦଳରୁ ବହିଷ୍କାର କରିବା ପାଇଁ ଦାବି କରିଛି। ଜନ ବିରୋଧୀ କାର୍ଯ୍ୟ ପିନାକୀ ମିଶ୍ର କରିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ଦାବି କରିଛି ଏବଂ ଇଓଡବ୍ଲ୍ୟୁ ଏ ଘଟଣାର ତଦନ୍ତ କରୁ ଏକଥା ମଧ୍ୟ ବିଜେପି ଆଜି ପ୍ରେସ କନଫରେନ୍ସ ମାଧ୍ୟମରେ ଦାବି କରୁଛି। ତ କୋଉଠି ନା କୋଉଠି ପିନାକୀ ମିଶ୍ରଙ୍କର ଅଡୁଆ ଜାତୀୟ ସ୍ତରରେ ବଢୁଛି, ରାଜ୍ୟରେ ମଧ୍ୟ ତାଙ୍କୁ ବିଜେପି ଘେରିଛି। ତ ସେ ଦୃଷ୍ଟିକୋଣରୁ
ହରିହର, ଯଦିଓ ହିରାନନ୍ଦାନୀ ଗ୍ରୁପ ୟାକୁ ଖଣ୍ଡନ କରିଛି ନିଶିକାନ୍ତ ଦୁବେଙ୍କ ଇଏ ଅଭିଯୋଗକୁ, କିନ୍ତୁ ଏପଟେ ଇଏ ଦାବି ମଧ୍ୟ କରାଯାଉଛି ଯାହା ବିଜେପି ବର୍ତ୍ତମାନ ରାଜ୍ୟରେ ଦାବି କରୁଛି, ଇଓଡବ୍ଲ୍ୟୁ ବର୍ତ୍ତମାନ ତଦନ୍ତ କରୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ସେପଟେ ବାଚସ୍ପତି ଓମ ବିର୍ଲା ଏବଂ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ପ୍ରସଙ୍ଗରେ ପୃଥକ ତଦନ୍ତ ଆରମ୍ଭ କରିବାକୁ ମଧ୍ୟ ସେପଟେ ବିଜେପି ନେତା ଅନୁରୋଧ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ହୀରାନନ୍ଦିନୀ ଯୋଉ ଆଣିଛନ୍ତି ଏଫିଡେଭିଟରେ ଯୋଉ ଅଭିଯୋଗ ଆଣିଛନ୍ତି ବା ଏଫିଡେଭିଟ ଯୋଉ ତଥ୍ୟ ଅଛି, ସେଥିରେ ପିନାକୀ ମିଶ୍ରଙ୍କର ନାଁ ଅଛି। ପିନାକୀ ମିଶ୍ର ମହୁଆ ମିତ୍ରଙ୍କୁ ସହଯୋଗ କରୁଥିଲେ, ତାଙ୍କର ଟଙ୍କାକୁ ସେଫ୍ କିପିଂ କରୁଥିଲେ, ଅର୍ଥାତ୍ ସୁରକ୍ଷିତ ଭାବେ ରଖୁଥିଲେ। ଏକଥା ପିନାକୀ ମିଶ୍ରଙ୍କ ନାଁରେ ଅଭିଯୋଗ ଅଛି। ଏବଂ ମହୁଆ ମିତ୍ରଙ୍କ ନାଁରେ ଯୋଉ ଅଭିଯୋଗ ଅଛି, ସେ ପ୍ରଶ୍ନ ପଚାରିଛି ଟଙ୍କା ଆଦାୟ କରୁଥିଲେ, ଲାଞ୍ଚ ନଉଥିଲେ। ଏହା ସାଂଘାତିକ ଅଭିଯୋଗ ଟିଏମସି ସାଂସଦ ମହୁଆ ମିତ୍ରଙ୍କ ନାଁରେ ଅଛି ଏବଂ ସେଥିପାଇଁ ଯୋଉ ଟଙ୍କା ଦିଆଯାଉଥିଲା ମହୁଆ ମିତ୍ରଙ୍କୁ, ତାହା ପିନାକୀ ମିଶ୍ର ସେ ପଇସାକୁ ରଖୁଥିଲେ ବା ସେ ପଇସାକୁ ସୁରକ୍ଷିତ ଭାବରେ ରଖାଯାଉଥିଲା ବୋଲିକି ଅଭିଯୋଗ ଅଛି। ତ ସେଇଥିପାଇଁ ବିଜେପି ଟାର୍ଗେଟ କରୁଛି ପିନାକୀ ମିଶ୍ରଙ୍କୁ ଏବଂ ପିନାକୀ ମିଶ୍ରକୁ ଟାର୍ଗେଟ କରିକି ତାଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ସେମାନେ ଦାବି କରୁଛନ୍ତି, ଯେହେତୁ ସେ ଏହା ଏକ ଜନବିରୋଧୀ କାର୍ଯ୍ୟ ଏବଂ ଯେତେବେଳେ ଜନବିରୋଧୀ କାର୍ଯ୍ୟ କୌଣସି ସାଂସଦ ବିଧାୟକ କରୁଛନ୍ତି ବିଜେଡିରେ, ତାଙ୍କୁ ଦଳରୁ ବହିଷ୍କାର କରାଯାଉଛି ଏବଂ ସେଇ ଫର୍ମୁଲା ଅନୁସାରେ ପିନାକୀ ମିଶ୍ରଙ୍କୁ ଦଳରୁ ବହିଷ୍କାର କରାଯାଉ। ଏବଂ ଦ୍ୱିତୀୟ ହଉଛି ଯେ ଇଓଡବ୍ଲ୍ୟୁ ଇନକ୍ୱାରି ବିଭିନ୍ନ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ଗୃହ ବିଭାଗ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଥିପାଇଁ ଇଓଡବ୍ଲ୍ୟୁ ମଧ୍ୟ ଇନକ୍ୱାରି କରୁ ପିନାକୀ ମିଶ୍ରଙ୍କର ନାଁରେ ଯୋଉ ଅଭିଯୋଗ ଆସିଛି। ଏ ଦୁଇଟି ଦାବି ବିଜେପି ପକ୍ଷରୁ କରାଯାଇଛି। ଜାତୀୟ ସ୍ତରରେ ପିନାକୀ ମିଶ୍ର ମଧ୍ୟ ବିବାଦରେ ଅଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ ବିଜେପି ତାଙ୍କୁ ଘେରୁଛି ଏବଂ ଦଳକୁ ପ୍ରଶ୍ନ ପଚାରିଛି, ବିଜେଡିକୁ ପ୍ରଶ୍ନ ପଚାରିଛି ଏବଂ ସ୍ପଷ୍ଟୀକରଣ ମାଗିଛି। ତ କୋଉଠି ନା କୋଉଠି ବର୍ତ୍ତମାନ ପିନାକୀ ମିଶ୍ର କଣ ସ୍ପଷ୍ଟୀକରଣ ରଖୁଛନ୍ତି, ତାଙ୍କ ନାଁରେ ଯୋଉ ଅଭିଯୋଗ ଅଛି ସେ ଅଭିଯୋଗ ନେଇକି ସେ କଣ ସ୍ପଷ୍ଟୀକରଣ ରଖୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି।
ସେପଟେ ଇଏ ଯୋଉ ଅଭିଯୋଗ ରହିଛି, ପଶ୍ଚିମବଙ୍ଗ କୃଷ୍ଣନଗର ଯେ ସାଂସଦ ରହିଛନ୍ତି ମହୁଆ ମିତ୍ର ଏବଂ ତାଙ୍କୁ ନୋଟିସ, ଲିଗାଲ ନୋଟିସ ମଧ୍ୟ ପଠାଯାଇଛି ଏବଂ ସେ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ ଲୋକସଭା କହିଛନ୍ତି ଯେ ଲୋକସଭା ସଦସ୍ୟ ଭାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଯେକୌଣସି ପ୍ରକାର ଲାଭ ଗ୍ରହଣ କରିଥିବା ଅଭିଯୋଗ ଯୋଉ ତାଙ୍କ ଉପରେ ଆସିଛି, ଇଏ ଅପମାନଜନକ, କୋଉଠି ନା କୋଉଠି ମିଥ୍ୟା ମଧ୍ୟ, ଭିତ୍ତିହୀନ ବୋଲି ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମହୁଆ ମିତ୍ର ମଧ୍ୟ ତାଙ୍କର ଆଜି ମୁହଁ ଖୋଲିଛନ୍ତି ଏବଂ ସେ ମଧ୍ୟ ତାକୁ ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି ଯେ ବନ୍ଧୁକ ମୁନରେ ତାଙ୍କୁ ଦେଖେଇକି ଏହା ପ୍ରେସର କରେଇକି ଏଭଳି ଆଫିଡେଭିଟ ଦାଖଲ କରାଯାଇଛି, ଏକଥା ମଧ୍ୟ କହିଛନ୍ତି ଏବଂ ଏଫିଡେଭିଟରେ କୌଣସି କାହାର ସାଇନ୍ ବି ନାହିଁ, ଏକଥା ମଧ୍ୟ ସେ କହୁଛନ୍ତି। ତାଙ୍କର ପ୍ରତିକ୍ରିୟାରେ ମହୁଆ ମିତ୍ର ମଧ୍ୟ ଖଣ୍ଡନ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଯୋଉ ଓଡିଶାରେ ଯୋଉ ଚର୍ଚ୍ଚାର ବିଷୟ ହେଇଛି ଯେ ମହୁଆ ମିତ୍ର ଏବଂ ପିନାକୀ ମିଶ୍ରଙ୍କର ଏକ ଫଟୋ ମଧ୍ୟ ଆଜି ବିଜେପି ଦେଖେଇଛି, ଯୋଉଥିରେ ସେ ପ୍ରଶ୍ନ କରିଛି ତାଙ୍କ ଭିତରେ କଣ ଇଣ୍ଟିମେସି ଅଛି, କଣ ଘନିଷ୍ଠତା ଅଛି, ତାହା ମଧ୍ୟ ପରିପ୍ରକାଶ କରୁ।
ହରିହର, ଯେତେବେଳେ ବିଜେପିର କର୍ମୀମାନେ ପ୍ରମାଣ ଥିବା କଥା ଦାବି କରୁଛନ୍ତି, କିନ୍ତୁ ମହୁଆ ମିତ୍ର ଇଏ ପ୍ରମାଣ ଦ୍ୱାରା ସମର୍ଥିତ ନୁହେଁ ଏ କଥାକୁ ମଧ୍ୟ କହୁଛନ୍ତି।
ଖଣ୍ଡନ କରୁଛନ୍ତି, କିନ୍ତୁ ଏହାରି ଭିତରେ ମଧ୍ୟ ପାର୍ଲାମେଣ୍ଟର ଏଥିକ୍ସ କମିଟି ମଧ୍ୟ ଇନକ୍ୱାରି କରୁଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଏହା ଏକ ବିବାଦୀୟ ସ୍ଥିତି ଦେଖାଦେଇଛି।
ଓକେ ହରିହର, ଆମେ ଆଲୋଚନା କରିବା କଣ ପ୍ରେସମିଟ୍ରେ କହିଥିଲେ ବିଜେପି ନେତା ମନୋଜ ମହାପାତ୍ର, ଆସନ୍ତୁ ଆଉଥରେ ଶୁଣିନେବା।
ପିନାକୀ ମିଶ୍ର ଏବଂ ମହୁଆ ମିତ୍ର ଗୋଟେ ସାଂସଦ ସଂସଦ ହିସାବରେ ତାଙ୍କ ସହିତ ସମ୍ପର୍କ ରହିପାରେ, କିନ୍ତୁ ଆମେ ପଚାରୁଛୁ ମହୁଆ ମିତ୍ର ସହିତ ପିନାକୀ ମିଶ୍ରଙ୍କର ଇଣ୍ଟିମେସିର କାରଣ କଣ, ଯୋଉଥିରେ କି ଏ ଆଫିଡେଭିଟରେ ରହିଛି ଏବଂ ଇନଭଏସ୍ ଗୋଟେ ଆସିଛି, ଆସବାବପତ୍ର, ସେ ଲକ୍ଜରିୟସ୍ ଲାଭିସ୍ ଲାଇଫ ମେଣ୍ଟେନ କରନ୍ତି ମହୁଆ ମିତ୍ର ଏବଂ ତାଙ୍କ ପାଇଁ ଯୋଉ ଆସବାବପତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କରିଦେଇଛି, ସେଥିରେ ଓଡ଼ିଶାର ଜଣେ ଏମପି ସ୍ପେସିଫିକ ସେ ଗତକାଲି ଆଫିଡେଭିଟ୍ ଦେଇଛନ୍ତି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଆସୁଛନ୍ତି, ସେ ସାଂସଦ ହେଉଛନ୍ତି ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର। ଏଠି ସେଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ଯେ ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବେ ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ, ଆମେ ଭାବୁଛୁ କାହାର ଶାରୀରିକ କିମ୍ବା ମାନସିକ ତାକୁ ନେଇକି ପ୍ରଶ୍ନ ନ ପଚାରି ଆମର ନିର୍ଦ୍ଦିଷ୍ଟ ଉତ୍ତର ରଖିବ ବୋଲି ବିଜୁ ଜନତା ଦଳ ଆମେ ଆଶା କରୁଛୁ ଯେ ଏ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ସିଏ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା, ସିଏ ଏଇ ଯୋଉ କର୍ମ କରିଛନ୍ତି ଯେ ତାଙ୍କ ପାଖ ଆଙ୍କ ସହିତ ବିଶେଷ କରି ଆଙ୍କର କରେଣ୍ଟ ଆକାଉଣ୍ଟ କହିଲେ ଚଳିବ, ମହୁଆ ମିତ୍ରଙ୍କର କରେଣ୍ଟ ଆକାଉଣ୍ଟ ହେଉଛନ୍ତି କିଏ? ପୁରୀ ସାଂସଦ। ସେ ସ୍ପଷ୍ଟ କରନ୍ତୁ ତାଙ୍କ ସହିତ ଇଣ୍ଟିମେସି କଣ। ପୁରୀ ସାଂସଦଙ୍କର ଯାହା କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭାଷାରେ ଇଏ ଜନବିରୋଧୀ କି ନୁହେଁ? ଯଦି ଇଏ ଜନବିରୋଧୀ, ତାହେଲେ ତୁରନ୍ତ ତାଙ୍କୁ ଜନବିରୋଧୀ ନୀତିରେ ବହିଷ୍କାର କରିବା ପାଇଁ ଆମେ ଦାବି ରଖୁଛୁ ପୁରୀ ସାଂସଦ।
ତେବେ ହରିହର ଚାନ୍ଦ ଆମର ରିପୋର୍ଟର, ଆମର ଚିଫ୍ ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, ଯାହା ପ୍ରତିକ୍ରିୟା ପୁଣି ଥରେ ଆମେ ଶୁଣୁଥିଲୁ ମନୋଜ ମହାପାତ୍ରଙ୍କର ଏବଂ କିଛି ସମୟ ତଳେ ସେ ଯୋଉ ଦାବି ରଖାଯାଉଥିଲା ଏବଂ ଯୋଉ ଜନବିରୋଧୀ କଥା ବିଜେଡି ଉଠାଉଥିଲା ଏବଂ ବିଜେଡିକୁ ହିଁ ସେ ସମାନ ପ୍ରଶ୍ନ ପଚରାଯାଇଛି ଯେ ଇଏ ଜନବିରୋଧୀ କି ନାହିଁ ଏବଂ ଏହାର ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ମଗାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମନୋଜ ମହାପାତ୍ର ବିଜେପିର ମୁଖପାତ୍ର ବା ଅନିଲ ବିଶ୍ୱାଳ ବିଜେପିର ମୁଖପାତ୍ର, ଯେଉଁମାନେ ପ୍ରେସମିଟ୍ କରିଥିଲେ, ସେମାନେ ଆଉ ଏକ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ମହୁଆ ମୈତ୍ରଙ୍କର କରେଣ୍ଟ ଆକାଉଣ୍ଟ ହେଉଛନ୍ତି ପିନାକୀ ମିଶ୍ର। ଅର୍ଥାତ୍ ପିନାକୀ ମିଶ୍ର ଯେହେତୁ ସୁରକ୍ଷିତ ଭାବରେ ଟଙ୍କା ରଖୁଥିଲେ ଏବଂ ଯାହା ମହୁଆ ମୈତ୍ର ପ୍ରଶ୍ନ ପଚାରିକି ଯୋଉ ଲାଞ୍ଚ କାରବାର କରୁଥିଲେ ବା ଯାହା କମ୍ପାନୀଠୁ ସେ ଆଣୁଥିଲେ ପଇସା, ସେଇ ଟଙ୍କାକୁ ସୁରକ୍ଷିତ ଭାବେ ପିନାକୀ ମିଶ୍ର ରଖୁଥିଲେ, ଏ କଥାର ସାଂଘାତିକ ଅଭିଯୋଗ ଅଣାଯାଇଛି, ଯୋଉଥିପାଇଁ ବର୍ତ୍ତମାନ ବିବାଦରେ ଅଛନ୍ତି ପିନାକୀ ମିଶ୍ର। ଏବଂ ବିବାଦ ଏଇଥିପାଇଁ ପିନାକୀ ମିଶ୍ର ବିବାଦରେ ବେଶୀ ଫସିଲେ ଯେତେବେଳେ ଆଫିଡେଭିଟରେ, ଯେତେବେଳେ ଦର୍ଶନ ହିରାନନ୍ଦାନୀ ତାଙ୍କର ଆଫିଡେଭିଟରେ ପିନାକୀ ମିଶ୍ରଙ୍କ ନାଁ ଉଲ୍ଲେଖ କରିଛନ୍ତି, ଶଶି ଥରୁରଙ୍କ ନାଁ ଉଲ୍ଲେଖ କରିଛନ୍ତି, ସେଥିରେ ପିନାକୀ ମିଶ୍ର ବେଶୀ ବିବାଦୀୟ ସ୍ଥିତିକୁ ଆସିଯାଇଛନ୍ତି ଏବଂ ଯେଉଁଥିପାଇଁ ବିଜେପିକୁ ମଧ୍ୟ ମୌକା ମିଳିଗଲା ଏବଂ ସେମାନେ ମଧ୍ୟ ଅଭିଯୋଗ କଲେ ଯେ ପିନାକୀ ମିଶ୍ରଙ୍କର ଭୂମିକା କଣ, ପିନାକୀ ମିଶ୍ରଙ୍କର ଇଣ୍ଟିମେସି ମହୁଆ ମିଶ୍ରଙ୍କ ସହିତ କଣ ଅଛି ଏବଂ ଯଦି ଜଣେ ସାଂସଦ ଏଭଳିଆ କାର୍ଯ୍ୟ କରିଛନ୍ତି ତାହେଲେ ତାହା ଜନବିରୋଧୀ କାର୍ଯ୍ୟ ଏବଂ ଜନବିରୋଧୀ କାର୍ଯ୍ୟକୁ ଯଦି କରିଛନ୍ତି ତାଙ୍କ ବିରୋଧରେ କାହିଁକି ଆକ୍ସନ ହେବ ନାହିଁ, କାହିଁକି ଦଳରୁ ତାଙ୍କୁ ବହିଷ୍କାର କରାଯିବ ନାହିଁ ଏବଂ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଏହି ପ୍ରଶ୍ନ ପଚାରିଛନ୍ତି ବିଜେପି। ଏ ପ୍ରଶ୍ନ ପଚାରିଛି ଏବଂ ତା ସହିତ ଇଓଡବ୍ଲ୍ୟୁ କାହିଁକି ତଦନ୍ତ କରୁ ଏ ଘଟଣାର। ଅର୍ଥାତ୍ ବିଜେପି ତିନିଟି ଦାବି କରିଛି ଯେ ମହୁଆ ମୈତ୍ରଙ୍କ ସହିତ ପିନାକୀ ମିଶ୍ରଙ୍କର ଇଣ୍ଟିମେସି କଣ ଅଛି।